ଦେଖନ୍ତୁ, କଟକ ନୂଆଗଡ଼ଠାରେ ଏକ ମର୍ମନ୍ତର ଦୁର୍ଘଟଣା ଘଟିଛି। ଯଦି ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, ତେବେ ଇଏ ହେଉଛି ସେଇ ଦୃଶ୍ୟ ଯୋଉଠିକି ମୋ ବସ୍କୁ ପଛରୁ ପିଟିଛି ଏକ ଟ୍ରକ୍। ଦେଖିପାରୁଥିବେ ଯୋଉ ଦୃଶ୍ୟ ରହିଛି, ବସ୍ଟି କଟକ ଭୁବନେଶ୍ୱର ଆଡୁ କଟକ ଆଡକୁ ଯାଉଥିଲା। 19 ନମ୍ବର ବସ୍ ରହିଛି, ଯାହା ତାର ରୁଟ୍ ରହିଛି ମହାନଦୀ ବିହାର ଯାଉଥିଲା ଭୁବନେଶ୍ୱରରୁ ମହାନଦୀ ବିହାର ଇତ୍ୟାଦି ତାର ରୁଟ୍ ରହିଛି। ଯଦି ମୁଁ ଆପଣଙ୍କୁ ବସ୍ର ଦୃଶ୍ୟ ଦେଖେଇବି, ତାହେଲେ ବସ୍ର କିଛି ଏଇଭଳି ଦୃଶ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ବସ୍କୁ ସିଧାସଳଖ ଆସି ପଛରୁ ପିଟିଛି ଟ୍ରକ୍ ଏବଂ ଯାହା ଫଳରେ କି ଏଇଭଳି ଯେଉଁ ଘଟଣାଟି ଘଟିଛି, ଆପଣମାନେ ସେଇ ଦୃଶ୍ୟ ଦେଖିପାରୁଥିବେ। ଏବଂ ଯଦି ମୁଁ ଆପଣଙ୍କୁ ସେଇ ଦୃଶ୍ୟ କଥା କହିବି, ଯିଏ ଲୋକାଲ ଲୋକ ଥିଲେ, ଯିଏ ସାହାଯ୍ୟ କରିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଚ୍ଛା ଭାଇ, ଆକ୍ସିଡେଣ୍ଟ କେତେବେଳେ ହେଲା? ଆପଣ ଏଇଠି ଥିଲେ ପାଖରେ?
ଆକ୍ସିଡେଣ୍ଟ ପାଖାପାଖି ଆପଣଙ୍କର 2ରୁ 3 ଘଣ୍ଟା ପୂର୍ବରୁ ହେଇଛି। ପର୍ଟିକୁଲାର ଟାଇମ୍ ମନେ ନାହିଁ, 2-3 ଘଣ୍ଟା ପୂର୍ବରୁ ହେଇଛି।
କେମିତି ଆକ୍ସିଡେଣ୍ଟଟି ହେଲା ଆପଣ ଦେଖିଥିବେ?
ଆପଣଙ୍କର ଟ୍ରକ୍ ଆସିକି ପଛରୁ ଆପଣଙ୍କର ଡାଇରେକ୍ଟ ବସ୍ ବାଡ଼େଇକି 50 ମିଟର ପଛ ପର୍ଯ୍ୟନ୍ତ ଧକ୍କା ଦେଇକି ନେଇକି ଗଲା, ଯାହାଦ୍ୱାରା ପଛର ବସ୍ର ପଛଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଲା। ପଛରେ ଯେଉଁମାନେ ବସିଥିଲେ ସେମାନେ
ପାଖାପାଖି କେତେ ଲୋକ ବସିଥିଲେ ବସ୍ରେ?
50ରୁ 60 ଜଣ ବସିଥିଲେ, 50, ହଁ।
କେତେ ଜଣ ଆହତ ହୋଇଛନ୍ତି ବୋଲି ଭାବୁଛନ୍ତି?
15ରୁ 20 ଜଣ ସିଭିୟର ଭାବରେ ଆହତ ହୋଇଛନ୍ତି, ଯାହାର ମାନେ ଘଟଣାସ୍ଥଳରେ ଗୋଡ଼ ଭାଙ୍ଗି ଯାଇଛି କାହାର, କିନ୍ତୁ କେହି ମୃତାହତ ହେଇନାହାନ୍ତି। 15ରୁ 16 ସିଭିୟର ଭାବେ ଆହତ ହୋଇଛନ୍ତି।
ସ୍ପଟ ଉପରେ କାହାର ମୃତାହତ ହୋଇ
କେହି ମୃତାହତ ହେଇନାହାନ୍ତି, କିନ୍ତୁ ସିଭିୟର ଆହତ ହୋଇଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା କି ସ୍ପଟ ଉପରେ କାହାର ବି ମୃତ ହୋଇନା, କେହି ବି ମୃତ ହୋଇନାହାନ୍ତି। ଯଦି ମୁଁ ଆପଣଙ୍କୁ ବସ୍ର ଚିତ୍ର ଦେଖେଇବି, ତାହେଲେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭୟାବହ ଥିଲା ସେ ଦୃଶ୍ୟ, କେଉଁଭଳି ଭାବରେ ଯୋଉ ଟ୍ରକ୍ଟି କେଉଁଭଳି ଭାବରେ ଧକ୍କା ଦେଉଥିଲା ଏବଂ କେଉଁଭଳି ଭାବରେ ବସ୍ଟି ପଛପଟୁ ସମ୍ପୂର୍ଣ୍ଣ ରୂପରେ ଚୁରମାର ହୋଇଯାଇଛି। ଯଦି ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖେଇବି, ଯେଉଁଠାରେ କି ଲୋକମାନେ ଆହତ ହୋଇଛନ୍ତି, ମୁଁ ଯଦି ସେଇ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ବସ୍ ଯାହାକି ରୁଟ୍ ନମ୍ବର 19, ବସ୍ ନମ୍ବର 19। ଏବଂ ଆହତ ଯେଉଁମାନେ ହେଇଥିଲେ, ଯଦି ମୁଁ ଆପଣଙ୍କ ବସ୍ର ପଛ ପାର୍ଶ୍ୱ ଦେଖେଇବି, କିଛି ଏଇଭଳି ଭାବରେ ବସ୍ର ପଛ ପାର୍ଶ୍ୱ ରହିଛି। ଏଇଭଳି ଭାବରେ ଦେଖିପାରୁଥିବେ କେଉଁଭଳି ଭାବରେ ବସ୍ର ପଛ ସମ୍ପୂର୍ଣ୍ଣ ଭାବରେ ଚେପା ହୋଇଯାଇଛି ଏବଂ ଯେଉଁ ସିଟ୍ ଗୁଡ଼ିକ ରହିଛି ତାହା କେଉଁଭଳି ଭାବରେ ରକ୍ତାକ୍ତ ହୋଇଯାଇଛି। ଇଏ ଦେଖୁଥିବେ ଯେଉଁ ରକ୍ତ ଲାଗିଛି, ଯେ ସେଇ ଦୃଶ୍ୟ କି ସେଇ ଚପଲ ସବୁ କିଛି ପଡ଼ିଛି। ଯଦି ମୁଁ ଆପଣଙ୍କୁ କହିବି, ଏହି ରାସ୍ତାରେ ବାରମ୍ବାର ଏହିଭଳି ଭାବରେ ଆକ୍ସିଡେଣ୍ଟ ହେଉଛି। ଯଦି ମୁଁ ଆପଣଙ୍କୁ କହିବି, ତେବେ ବସ୍ଟି ପଛପଟୁ ସମ୍ପୂର୍ଣ୍ଣ ଭାବରେ ଚେପା ହୋଇ ପଡ଼ିଛି ଏବଂ ବସ୍ଟି ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ବର୍ତ୍ତମାନ ରାସ୍ତା ମଝିରେ ଥୁଆ ହେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ପହଞ୍ଚି, ଏନଡିଆରଏଫ ଟିମ୍ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ବସ୍ରେ ଥିବା ଯାତ୍ରୀମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଏସ୍ସିବିକୁ ପଠାଇଛନ୍ତି। ଯଦି ମୁଁ ଆପଣଙ୍କୁ କହିବି, ତେବେ ପାଖାପାଖି ବସ୍ରେ 50ରୁ 60 ଲୋକ ଥିଲେ ଏବଂ ଯଦି ମୁଁ ଆପଣଙ୍କୁ ସେ ତଥ୍ୟ ଦେବି, ପାଖାପାଖି 20 ଜଣଙ୍କ ଭଳିଆ ଆହତ ହୋଇଛନ୍ତି ଏବଂ 3ରୁ 4 ଗୁରୁତର ଭାବରେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ଇଏ ହେଉଛି ସେଇ ବସ୍ର ଦୃଶ୍ୟ, ଯେଉଁମାନେ ଆହତ ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଏସ୍ସିବିରେ ଭର୍ତ୍ତି ହୋଇସାରିଛନ୍ତି। ବର୍ତ୍ତମାନ ବସ୍ଟିକୁ କେଉଁଭଳି ଭାବରେ ରାସ୍ତା କଡ଼କୁ ନିଆଯିବ ଏବଂ ସମ୍ପୂର୍ଣ୍ଣ ଟ୍ରାଫିକକୁ କେଉଁଭଳି ଭାବରେ କ୍ଲିୟର କରାଯିବ, ତା ଉପରେ ଦୃଷ୍ଟି ଦିଆଯାଉଛି। ତେବେ ଦେଖାଯାଉ ଆଗକୁ କେତେ ଜଣ ପ୍ରକୃତରେ ଆହତ ହେଉଛନ୍ତି ଏବଂ କେତେ ଜଣ ଏସ୍ସିବିରେ ଗୁରୁତର ଭାବରେ ଅଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।